ବେଆଇନ ବାଲି ଚୋରା ଚାଲାଣ ବେଳେ ଦୁଇଟି ହାଇଓ୍ବା ଜବତ କଲେ ଥାନା ଅଧିକାରୀ। ଗଣିଆରେ ଥିବା ବାଲିଘାଟରେ ଦିନକୁ ଦିନ ବାଲି ଚୋରା ଚାଲାଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଆସୁଅଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲିଘାଟ ଗୁଡ଼ିକରୁ କିଛି ବ୍ୟବସାୟୀ ଏବଂ ଠିକାଦାର ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ବେଳେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ଦୁଇଟି ଚୋରା ବାଲି ନେଇ ଯାଉଥିବା ହାଇୱାକୁ ଜବତ କରିଛନ୍ତି ଥାନା ଅଧିକାରୀ। ଉକ୍ତ ଗାଡ଼ି ଦୁଇଟି ଗୋଟିଏ ଓଡ଼ଗାଁ ଏବଂ ଅନ୍ୟଟି ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲି ଚୋରାଚାଲାଣ କରୁଥିବା ବେଳେ ହାଇୱା ଦୁଇଟିକୁ ଜବତ କରି ଥାନାରେ ଅଟକ ରଖାଯାଇଛି। ଏ ସମ୍ପର୍କରେ ତହସିଲଦାର ମିତାଲି ପାତ୍ରଙ୍କୁ ଅବଗତ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତହସିଲଦାର ଆସିବା ପରେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ। ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। Hello, good morning.
Very good morning, କୁହନ୍ତୁ।
କାଲି କଣ ଯୋଉଟା ହାଇୱା ଜବତ ହେଇଛି ପୁରା?
ହେଇପରା, ତମ ସାମ୍ନା ସାମ୍ନି ଜଳ ଜଳ ଦେଖାଯାଉଥିବ।
ନା, ମୁଁ ଦେଖିନି। କଣ ହେଇଛି ଆଜ୍ଞା, ଘଟଣା କଣ?
ଚୋରା ଚାଲାଣ ବାଲି ଆଉ।
ଆଜ୍ଞା, କେତେ ରାତିରେ ଧରିଲେ?
ରାତି 11:30, 12ଟା, 12ଟା 1 ବେଳକୁ ହବ।
ଆଉ କେତେ ମାନେ କୋଉଠା ଲୋକ?
ଲୋକ ଏଇ ଦିଟା ଗାଡି ତ ଏଠୁ ଇଏ କରିକି ଆସୁଥିଲେ। ଲୋକ ହଉଛି
ଗାଡି କୋଉଠାର? ଗାଡି କୋଉଠାର ଆଜ୍ଞା?
ଗୋଟେ ହଉଛି ଓଡଗାଁ। ଆଉ ଗୋଟେ ହଉଛି ନୟାଗଡ।
ଆପଣ ପ୍ରଶାସନକୁ ଜଣେଇ ସାରିଲେଣି?
ହଁ, ଜଣେଇଦେଲେଣି ନା, ଇଏ ଆସିବେ, ତହସିଲଦାର ଆସୁଛନ୍ତି।
ଆଜ୍ଞା।
ତହସିଲଦାର ଆସୁଛନ୍ତି। କେତେ କଣ ଏମାନେ ସବୁ କେତେ କେତେ ଚୋରା ଚାଲାଣ ମୁଁ ଜାଣିନଥିଲି। ଦେଖିଲା ବେଳକୁ ଖାଲି ଗୋଟେ ଦିନ ଏତେ ଜାଣିଲୁ, ଡେଲି ଦେଖିଲେ କେତେ କଣ ବାହାରିବ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।